ପ୍ରଧାନମନ୍ତ୍ରୀ କେଉଁ ଅବକାଶରେ ଏଭଳି ମନ୍ତବ୍ୟ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ନ୍ୟାୟାଳୟ ଏ ସମ୍ପର୍କରେ ତାଙ୍କର ଗୋଟିଏ ମନ୍ତବ୍ୟ ଏବଂ ଟିପ୍ପଣୀ ରଖିଲା ପରେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନାର ଆବଶ୍ୟକତା ନାହିଁ। ନ୍ୟାୟାଳୟ ଉପରେ ପ୍ରଧାନମନ୍ତ୍ରୀ ଆସ୍ଥା ରଖିବା ଉଚିତ ଏବଂ ମୁଁ ଭାବୁଛି ଭାରତବର୍ଷର ସର୍ବୋଚ୍ଚ କର୍ତ୍ତାଙ୍କୁ ଏ ସମ୍ପର୍କରେ ଅଧିକ ପରାମର୍ଶର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ଲଢ଼େଇ କରୁଛୁ। ଭାରତବର୍ଷରେ NDA ସରକାର ହେଉ କି UPA ସରକାର ହେଉ, ଯେତେବେଳେ କେନ୍ଦ୍ରରେ ଯେକୌଣସି ସରକାର ଆସିଛି, ଓଡ଼ିଶା ପ୍ରତି କ୍ରମାଗତ ଅବହେଳା କରିଛନ୍ତି ଏବଂ 2014 ମସିହାରେ ଯେତେବେଳେ NDA ସରକାର ଆସିଲା, ସେତେବେଳେ ଯେଉଁ ଯେଉଁ ପ୍ରତିଶ୍ରୁତି ଓଡ଼ିଶାର ଜନସାଧାରଣଙ୍କୁ ଦିଆଯାଇଥିଲା NDA ସରକାରଙ୍କ ତରଫରୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯିବ, ଚାଷୀମାନଙ୍କର ଉତ୍ପାଦନର ଦେଢ଼ ଗୁଣା ଦିଆଯିବ, ସ୍ୱାମୀନାଥନ କମିଶନକୁ ଲାଗୁ କରିବୁ, 2 କୋଟି ଯୁବକଙ୍କୁ ଚାକିରି ଦେବୁ, ଶିଳ୍ପ ମାନଚିତ୍ରରେ ଓଡ଼ିଶାର କୌଣସି ସ୍ଥାନ ନାହିଁ, ଯାହା ଯାହା ପ୍ରତିଶ୍ରୁତି ଓଡ଼ିଶାର ଜନସାଧାରଣଙ୍କୁ ଦିଆଯାଇଥିଲା, କୌଣସି ଗୋଟିଏ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଇନାହିଁ NDA ସରକାରଙ୍କ ତରଫରୁ। ତେଣୁ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଲଢ଼େଇ ଜାରି ରଖିଛୁ। ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ ସବୁବେଳେ ଜାରି ରହିବ। ଶୁଣନ୍ତୁ, କିଏ କାହାକୁ ଟାର୍ଗେଟ କଲା ସେଟା ଯେତେ ବଡ଼ ପ୍ରଶ୍ନ ନୁହଁ। ମୁଁ ଏଠି ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ। ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ହେଲା ଆମର ମୂଳ ପୁଞ୍ଜି। ନିରନ୍ତର ଭାବରେ ଆମେ ପରିଶ୍ରମ କରୁଛୁ କିଭଳି ଭାବରେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ଏବଂ ଏଥିରେ ସବୁବେଳେ କେନ୍ଦ୍ରୀୟ ଦଳମାନେ ବାଧକ ହୋଇଛନ୍ତି, ତା ବିରୁଦ୍ଧରେ ଆମର ଲଢ଼େଇ ସଂଗ୍ରାମ ଜାରି ରହିଛି, ଜାରି ରହିବ। ନିଶ୍ଚିତ ଭାବରେ ଦଳର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ଆମେ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଆମର ହେଲା ପ୍ରମୁଖ ପ୍ରସଙ୍ଗ।